କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଯୋଗ୍ୟ ଚାଷୀ ପରିବାରଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଛନ୍ତି। ପିଏମ୍ କିଷାନ ୱେବସାଇଟ୍ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିହାରର ଭାଗଲପୁର ଗସ୍ତ ସମୟରେ ଏହି ରାଶି ବଣ୍ଟନ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି କିସ୍ତି ମୋଟ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଥିରେ 22,000 କୋଟିରୁ ଅଧିକ ଟଙ୍କା ସ୍ଥାନାନ୍ତରିତ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ପ୍ରଦାନ କରାଯାଇ ଏଥିରେ ଓଡ଼ିଶାର 34.58 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରାଯାଇଛି। ରାଜ୍ୟ କୃଷି ସଚିବ ଅରବିନ୍ଦ ପାଢ଼ୀ ଏହା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଚାଷୀମାନେ ବୃଦ୍ଧି ପାଉଛନ୍ତି, କାରଣ ସାମ୍ପ୍ରତିକ ପ୍ରୟାସ ଯୋଗୁଁ ଅଂଶଗ୍ରହଣରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ବଣ୍ଟନ ସମୟରେ ପାଢ଼ୀ କହିଥିଲେ, ଗତ ବର୍ଷ ତୁଳନାରେ 3.43 ଲକ୍ଷରୁ ଅଧିକ ଚାଷୀଙ୍କ ଏକ ଉଲ୍ଲେଖନୀୟ ବୃଦ୍ଧି ମଧ୍ୟ ବୃଦ୍ଧି। ଏହି ବର୍ଷ ଓଡ଼ିଶାରେ ଅତି କମ୍ରେ 34,98,147 ଜଣ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହୋଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ 3,43,447 ଜଣ ହିତାଧିକାରୀଙ୍କ ଅତିରିକ୍ତ ବୃଦ୍ଧି ହୋଇଛି ବୋଲି ପାଢ଼ୀ ସୂଚନା ଦେଇଛନ୍ତି। ଗତ ବର୍ଷ ବିଭିନ୍ନ କାରଣରୁ ପ୍ରତ୍ୟାଖ୍ୟାନ ହୋଇଥିବା କିମ୍ବା ବାଦ ପଡ଼ିଥିବା ଚାଷୀମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଯୋଗୁଁ ଚାଷୀଙ୍କ ସଂଖ୍ୟାରେ ଏହା ବୃଦ୍ଧି ଘଟିଛି। ଏହି ଲାଭ ପାଇବା ପାଇଁ ଅଧିକ ଚାଷୀ ଏବେ ଅଧିକ ସଂଖ୍ୟକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। କୌଣସି ଚାଷୀ ପଛରେ ନ ପଡ଼ିବା ନିଶ୍ଚିତ କରିବା ପାଇଁ ଯୋଜନାରେ ସାମିଲ ହୋଇନଥିବା ଲୋକମାନଙ୍କୁ ପ୍ରତିଷ୍ଠିତ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ଉତ୍ସାହିତ କରାଯାଇଛି। ଏହି ପଦକ୍ଷେପ ଚାଷୀମାନଙ୍କୁ ଆର୍ଥିକ ସହାୟତା ଏବଂ କୃଷି କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ପ୍ରୟାସ ଜାରିର ଏକ ଅଂଶ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ପଦକ୍ଷେପର ଲକ୍ଷ୍ୟ ସାରା ରାଜ୍ୟ ଚାଷୀଙ୍କ ପାଇଁ ଅନ୍ତର୍ଭୁକ୍ତିମୂଳକ ସହାୟତା ସୁନିଶ୍ଚିତ କରିବା, ସେମାନଙ୍କର ଜୀବିକା ବୃଦ୍ଧି କରିବା ଏବଂ କୃଷି ଉତ୍ପାଦକତାରେ ଉନ୍ନତି ଆଣିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହା ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ, ସାରା ଭାରତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଜୀବିକା ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଓଡ଼ିଶାରେ ଅନ୍ତର୍ଭୁକ୍ତୀକରଣ ଉପରେ ଏହି ନୂତନ ଧ୍ୟାନ ଗ୍ରାମୀଣ ସମ୍ପ୍ରଦାୟକୁ ସୁଦୃଢ଼ କରିବା ଏବଂ ଗ୍ରାମ ସ୍ତରରେ ଆର୍ଥିକ ସ୍ଥିରତା ବୃଦ୍ଧି କରିବ ବୋଲି କୁହାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।